ଇଣ୍ଡିଆନ୍ ଅଏଲରେ ନିଯୁକ୍ତି ସୁଯୋଗ, ମାଗଣାରେ ଆବେଦନ କରନ୍ତୁ ଦଶମ ପାସ୍ ଛାତ୍ରଛାତ୍ରୀ। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ତଥ୍ୟ କ'ଣ ରହିଛି ଏହି ଭିଡ଼ିଓ ମାଧ୍ୟମରେ। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରି ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦଶମ ପାସ୍ ଛାତ୍ରଛାତ୍ରୀଙ୍କ ଲାଗି ନିଯୁକ୍ତି ଖବର। ଟେକ୍ନିସିଆନ୍ ଏବଂ ଟ୍ରେଡ୍ ଆପ୍ରେଣ୍ଟିସିପ୍ ପଦବୀରେ ନିଯୁକ୍ତି ପାଇଁ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍ କମ୍ପାନୀ ବା IOCL ବିଜ୍ଞପ୍ତି ଜାରି କରିଛି। ଏହି ପଦବୀ ପାଇଁ ଆବେଦନ ପ୍ରକ୍ରିୟା 21 ଅକ୍ଟୋବର 2023ରୁ ଆରମ୍ଭ ହେବ। ପ୍ରାର୍ଥୀମାନେ 20 ନଭେମ୍ବର 2023 ପର୍ଯ୍ୟନ୍ତ ଏଥିରେ ଆବେଦନ କରିପାରିବେ। ତେବେ ଅଫିସିଆଲ ୱେବସାଇଟ୍ iocl.com ପରିଦର୍ଶନ କରି ଆବେଦନ କରିପାରିବେ। ଚୟନ ପ୍ରକ୍ରିୟା ବିଷୟରେ କହିଲେ, ଲିଖିତ ପରୀକ୍ଷାରେ ମିଳିଥିବା ମାର୍କ ଆଧାରରେ ପ୍ରାର୍ଥୀ ଚୟନ କରାଯିବ। ଯଦି ପ୍ରାର୍ଥୀଙ୍କ କାଗଜରେ ଭଲ ମାର୍କ ଥାଏ, ତେବେ ସେମାନଙ୍କୁ ବୟସ ସୀମା ଆଧାରରେ ଚୟନ କରାଯିବ। ଅଧିକ ସୂଚନା ପାଇଁ ସରକାରୀ ବିଜ୍ଞପ୍ତିକୁ ଦେଖିପାରିବେ। ବୟସ ସୀମା ଏବଂ ଖାଲି ପଦବୀ ବିବରଣୀ। ଭାରତୀୟ ତୈଳ ନିଗମ ଦ୍ୱାରା ପ୍ରକାଶିତ ଏହି ପଦବୀ ପାଇଁ ଆବେଦନ କରୁଥିବା ପ୍ରାର୍ଥୀଙ୍କ ବୟସ 18 ବର୍ଷରୁ 24 ବର୍ଷ ମଧ୍ୟରେ ହେବା ଉଚିତ। ଏଥିସହ OBC, SC, ST ବର୍ଗରୁ ଆସୁଥିବା ପ୍ରାର୍ଥୀଙ୍କୁ ସର୍ବାଧିକ ବୟସ ସୀମା 5 ବର୍ଷ ମଧ୍ୟରେ ଆରାମ ପ୍ରଦାନ କରାଯିବ। ଶିକ୍ଷା ଯୋଗ୍ୟତା ବିଷୟରେ ମଧ୍ୟ କହିବାକୁ ଗଲେ, ପ୍ରାର୍ଥୀମାନେ ସମ୍ପୃକ୍ତ ଟ୍ରେଡ୍ରେ ଡିପ୍ଲୋମା, ITI ରହିବା ଉଚିତ। ଏହି ପଦବୀ ମାଧ୍ୟମରେ ମୋଟ 1720ଟି ପଦବୀ ପୂରଣ ହେବ। ଆଟେଣ୍ଡାଣ୍ଟ ଅପରେଟର ପାଇଁ 421ଟି ପୋଷ୍ଟ ପୂରଣ ହେବ। ଡିସିପ୍ଲିନ୍ କେମିକାଲ ପଦ ପାଇଁ 345 ମାର୍କ ସ୍ଥିର କରାଯାଇଛି। ଡିସିପ୍ଲିନ୍ ମେକାନିକ୍ ପାଇଁ 189ଟି ପୋଷ୍ଟ ଏବଂ ବଏଲର ଡିସିପ୍ଲିନ୍ ମେକାନିକ୍ ପାଇଁ 59ଟି ପୋଷ୍ଟ ପୂରଣ ହେବ। ଏଥିସହ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟ୍ iocl.com ପରିଦର୍ଶନ କରି ଖାଲି ଥିବା ପଦବୀ ସମ୍ବନ୍ଧୀୟ ଅଧିକ ସୂଚନା ଯାଞ୍ଚ କରିପାରିବେ।